ହେଇଛୁ। ଆମେ ଆମର କୁନା ପୁରୋହିତଜୀ ବିଷୟରେ କଥା ହେବା ପାଇଁ ଆସିଛୁ। ଡିସେମ୍ବର 5 ଆମ ନିର୍ବାଚନ। ଶ୍ରେଷ୍ଠ ବିଧାୟକ ହିସାବରେ ତାଙ୍କୁ ବଛା ଯାଇଥିଲା। ଏଠିକାର ଲୋକ, ମାଟିର ଲୋକ ସମସ୍ତଙ୍କୁ ଚିହ୍ନିଛନ୍ତି। ଆପଣମାନେ ସମସ୍ତେ 2019 ଇଲେକ୍ସନରେ ବହୁତ ପରିମାଣରେ ଭୋଟ ଦେଇଛନ୍ତି। ଅଳ୍ପ ଭୋଟରେ ସେ ହାରିଗଲେ, ନହେଲେ ସେ ଆଜି ବିଧାୟକ ହେଇଥାନ୍ତେ। ବନ୍ଧୁଗଣ, ଆମକୁ ବର୍ତ୍ତମାନ ଏମିତିଆ ଲୋକ ଦରକାର ଯେ ଲୋକଙ୍କ ସାଙ୍ଗରେ ରହିବ, ଲୋକଙ୍କର କଥା ବୁଝିବ, 24 ଘଣ୍ଟା ତାଙ୍କର କାର୍ଯ୍ୟାଳୟ ଖୋଲା ରହିବ ଆଉ ଲୋକ ତାଙ୍କୁ ନିଜର ଭାବିକି ତାଙ୍କ ପାଖକୁ ଯିବେ, କଥା ହେବେ। ମୁଁ ଗ୍ୟାରେଣ୍ଟି ସହିତ କହୁଛି, କୁନା ବାବୁ ଆପଣଙ୍କ ସାଙ୍ଗରେ ସବୁବେଳେ ରହିଛନ୍ତି ଆଉ ରହିବେ।
भारत माता की।
ବନ୍ଧୁଗଣ, ବିଜୁ ଜନତା ଦଳ ତରଫରୁ ଜଣେ ମହିଳା ଠିଆ ହେଇଛନ୍ତି। ପ୍ରତ୍ୟେକ ମହିଳାଙ୍କ ପାଇଁ ମୋର ମନରେ ବହୁତ ଶ୍ରଦ୍ଧା ଓ ସମ୍ମାନର ଭାବ ରହିଛି। ମୁଁ ବି ଜଣେ ମହିଳା, ଆପଣମାନେ ସମସ୍ତେ ମୋର ଭଉଣୀ। କିନ୍ତୁ ବନ୍ଧୁଗଣ, ଆମମାନେ ସମସ୍ତେ ଓଡ଼ିଶାର ଲୋକ। ଆମର ରୀତି ରିବାଜ, ପରମ୍ପରା, ସଂସ୍କୃତି, ସଭ୍ୟତା ଟିକେ ଅଲଗା। ଯେତେବେଳେ ଗୋଟିଏ ଝିଅର ବାହାଘର ହେଇଯାଉଛି, ସେ ଶାଶୁ ଘରର ଝିଅ ବୋହୂ ହେଇଯାଉଛି। ଏଠିକାର ଲୋକ ନୁହଁ, ସେ ଶାଶୁ ଘର ଲୋକ। ଏଇଟା ମନେ ରଖିବେ। ମୋ ବାହାଘର ଓଡ଼ିଶା ରାଜ୍ୟରେ ହେଇଛି, ମୁଁ ଏଠିକାର ବୋହୂ। ମୋ ଘର ହେଇଛି ଓଡ଼ିଶା ରାଜ୍ୟ। ଯୋଉଠି ମୋର ଜନ୍ମ ହେଇଛି, ସେଇ ଜାଗାଟା ମୋର ଘର ନୁହେଁ। ଏଇ କଥାଟା ଟିକେ ମନେ ରଖିବେ। ଏଇଠି ମୋ ଶାଶୁ ଘର, ମୋ ଘର। ଦିନ ସାରା ରାତି ସାରା ଲୋକଙ୍କ ସାଙ୍ଗରେ ମିଶିକି ଲୋକଙ୍କର ସମସ୍ୟାର ସମାଧାନ ଦିଗରେ ଚେଷ୍ଟିତ ହଉଛି। ଆପଣ ଚିନ୍ତା କରନ୍ତୁ, ଅନ୍ୟମାନଙ୍କର ବୋହୂ ତାଙ୍କର ଶାଶୁ ଘର ପାଇଁ କରିବ ନା ବାପା ଘର ପାଇଁ କରିବ? କୋଉଠି ରହିବ? ଗୋଟେ ଗୋଡ ସେପଟେ, ଗୋଟେ ଗୋଡ ଏପଟେ, କେମିତି କଣ? ଚିନ୍ତା କରନ୍ତୁ, ଚିନ୍ତା କରନ୍ତୁ। ମୋର ଅନୁରୋଧ ଯେ ଝିଅର ଭୂମିକା ଆଉ ବୋହୂର ଭୂମିକାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆମମାନେ ସମସ୍ତେ ଗୋଟିଏ ପ୍ରକାରର ଶାସନ, ଗୋଟିଏ ପ୍ରକାରର ସରକାର 22 ବର୍ଷ ଦେଖିଲୁ। ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ନେତା ଆମର ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି କେବଳ ଗୋଟିଏ କଥା ସେ କୁହନ୍ତି, ବିକାଶ କଥା, କେବଳ ବିକାଶ। ବନ୍ଧୁଗଣ, ମୁଁ 3 ଦିନ ତଳେ ଗୁଜରାଟ ଯାଇଥିଲି। ମତେ ମୋର ଦଳ ତରଫରୁ, ଭାରତୀୟ ଜନତା ପାର୍ଟି ତରଫରୁ ହିମାଚଳ ପ୍ରଦେଶ और ଗୁଜରାଟ ପଠା ହେଇଥିଲା ଏମିତି ନିର୍ବାଚନ ପ୍ରଚାର ପାଇଁ। ଯେତେବେଳେ ମୁଁ ଅହମ୍ମଦାବାଦରେ ବୁଲୁଛି, ଗୁଜରାଟରେ ବୁଲୁଥିଲି, ଆପଣ ବିଶ୍ୱାସ କରନ୍ତୁ, ସେତେବେଳେ ବହୁତ ଓଡ଼ିଆ ଲୋକମାନେ ମୋ ପାଖକୁ ଆସିଗଲେ। ଆପଣଙ୍କର ଝାରବନ୍ଦ ପାଇକମାଲର ବି ତିନିଟା ଭାଇ ସାଙ୍ଗରେ ମୋର ଦେଖା ହେଲା। ଆଶ୍ଚର୍ଯ୍ୟର କଥା, ବହୁତ ଆନନ୍ଦିତ ମୁଁ ହେଲି। ମୋ ଘର ଲୋକ, ମୋ ଘର, ମୋ ଶାଶୁ ଘରର ଲୋକ। ବସିଲି, କହିଲି ଚା ପିଇବା। କହିଲେ, ଆଜ୍ଞା ଘରକୁ ନେଇ ଯାଆନ୍ତୁ। ମୁଁ କହିଲି, କାହିଁ? ନା ନା, ଆମେ ଏଠି ରହିବାକୁ ଚାହୁଁନୁ, ଆମକୁ ଓଡ଼ିଶା ବହୁତ ମନେ ପଡୁଛି। ମୁଁ କହିଲି, କାହିଁ ଏଠି ରହୁଛ? କଣ କରିବି, ସେଠି ଚାକିରି ନାହିଁ। କଣ କରିବି, ଓଡ଼ିଶା ରାଜ୍ୟରେ ଚାକିରି ନାହିଁ, ସେଥିପାଇଁ ଏଠି 8 ବର୍ଷ ତଳେ ଆସିଛୁ, ସେମିତି ରହିଯାଇଛୁ। ବନ୍ଧୁଗଣ, ବର୍ତ୍ତମାନ ଯୋଉ ଗାଁକୁ ଯାଉଛି, ମୁଁ ତ ଭୁବନେଶ୍ୱର ସାଂସଦ, ମୁଁ ଗାଁ ଗାଁ ବୁଲୁଛି, ସହରାଞ୍ଚଳରେ ବୁଲୁଛି, ଏଠି ବି ଆଜି ବୁଲିଲି। ସବୁ ଜାଗାରେ ଯୁବକ ଯୁବତୀ ମାନଙ୍କୁ ଦେଖୁଛି, କିଏ ତାସ ଖେଳୁଛି, କିଏ ଗପୁଛି। ଆଶ୍ଚର୍ଯ୍ୟର କଥା, ଆରେ ଯୋଉ ସମୟରେ କାମ କରିବା କଥା, ଯେହେତୁ ରୋଜଗାର ନାହିଁ, ଏଠି ଅଛନ୍ତି, ଗାଁରେ ଅଛନ୍ତି। ଆଉ ଯଦି ଚାକିରି ପାଇବେ, ଯଦି ରୋଜଗାର ପାଇବେ, ତାହେଲେ ତିରୁପୁରରେ ପାଇବେ, ତାମିଲନାଡୁରେ ପାଇବେ, ଆନ୍ଧ୍ରପ୍ରଦେଶରେ ପାଇବେ, ତୁରୈକେଲା, ବଙ୍ଗୋମୁଣ୍ଡା, ଆମର ବଲାଙ୍ଗୀର ଜିଲ୍ଲାର ଲୋକମାନେ ସବୁଆଡେ ବୁଲୁଛନ୍ତି। ସେମିତି ଝାରଖଣ୍ଡ, ଝାରବନ୍ଧ ଆଉ ପାଇକମାଲର ଲୋକମାନେ ବି ଅନ୍ୟ ରାଜ୍ୟରେ କାମ ପାଉଛନ୍ତି, କାମ କରୁଛନ୍ତି ଆଉ ସବୁବେଳେ ତାଙ୍କର ଘର କଥା ମନେ ପକାଉଛନ୍ତି। ବନ୍ଧୁଗଣ, 22 ବର୍ଷରେ ମୁଖ୍ୟମନ୍ତ୍ରୀ ଏଟା ବୁଝିପାରିଲେ ନାହିଁ। ଆମ ପିଲାମାନଙ୍କୁ, ଯୁବକ ଯୁବତୀ ମାନଙ୍କୁ ଏଇଠି ଚାକିରି ଦେବାର ଥିଲା, ତାଙ୍କର ମା ବାପାଙ୍କ ପାଖରେ, ସେଇ ବ୍ଲକରେ, ସେଇ ଜିଲ୍ଲାରେ, ସେଇ ରାଜ୍ୟରେ। ଆମକୁ ଚାକିରି ଏଇଠି ଦରକାର। ସେ ଦାଦନ ଶ୍ରମିକ ଭଳିଆ ସବୁ ଜାଗାରେ ବୁଲୁଛନ୍ତି, ଅଳ୍ପ ପଇସା ଆଣିକି କାମ କରୁଛନ୍ତି। ଏତେ ଦୁଃଖର କଥା। ବର୍ତ୍ତମାନ ମୁଁ ଗୁଜରାଟ କଥା ଆପଣଙ୍କ ସାମ୍ନାରେ ରଖିଲି। ବନ୍ଧୁଗଣ, ମୁଁ ବାରମ୍ବାର ଏ କଥା କହିଛି। ମତେ ବହୁତ ଲୋକ ପଚାରନ୍ତି, ଆପଣ ମାସକୁ 3 ଲକ୍ଷ ଟଙ୍କା ଦରମା ପାଉଥିଲେ, ଆପଣ ଛାଡ଼ିକି ଏଠି ଆସିଲେ। ଗୋଟିଏ କଥା କହୁଛି, ବଡ ବଡ ଚାକିରି ଥିଲା, ବହୁତ ବଡ ଚାକିରି ଥିଲା, 3 ଲକ୍ଷ ଟଙ୍କା ମାସକୁ ଛାଡ଼ିକି ଏଠି ଆସିଲେ, କାହିଁକି ଆସିଲେ? ବନ୍ଧୁଗଣ, ଗୋଟିଏ କଥା କହିବି, ଭାରତୀୟ ଜନତା ପାର୍ଟିକୁ ଆସିଛି, ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ନେତୃତ୍ୱକୁ ମାନିକି ଆସିଛି। ସବୁଠୁ ବଡ ଦଳ, 18 କୋଟି କର୍ମୀ, ବିଶ୍ୱର ସବୁଠୁ ବଡ ଦଳ। ଗର୍ବ ସହିତ କହୁଛି ଯେ ମୁଁ ଭାରତୀୟ ଜନତା ପାର୍ଟିର ଜଣେ କର୍ମୀ। ବନ୍ଧୁଗଣ, ଆମକୁ ବର୍ତ୍ତମାନ ଏଇଠି ଓଡ଼ିଶା ରାଜ୍ୟରେ ବିକାଶର କଥା ହେବାର ଅଛି। ଆଉ ଏଇଠି ଯଦି ଆତ୍ମସମ୍ମାନକୁ ଆଖି ଆଗରେ ଆମେ ରଖିବା, ତାହେଲେ ଆମେ 28ଟା ରାଜ୍ୟରେ ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗାଳ ଭଳିଆ ଟିକେ ଉପରେ ରହିବା। ମୁଁ ଗୁଜରାଟ କଥା କହୁନାହିଁ, ମୁଁ ଦିଲ୍ଲୀ କଥା କହୁନାହିଁ, ସେମାନେ ବହୁତ ଉପରେ ଅଛନ୍ତି। ମୁଁ ଆନ୍ଧ୍ରପ୍ରଦେଶ କଥା କହୁଛି, ମୁଁ ପଶ୍ଚିମବଙ୍ଗାଳ କଥା କହୁଛି। ଏସବୁ ରାଜ୍ୟରୁ ବି ଆମେ ତଳେ ଅଛୁ। ସେଇ ମୁଖ୍ୟମନ୍ତ୍ରୀ, ସେଇ ରାଜନୈତିକ ଦଳ, ସେଇ ରାଜ୍ୟ ସରକାର କାହିଁକି? ବନ୍ଧୁଗଣ, ସମସ୍ତଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆସୁ, ଘରେ ରାଜ୍ୟରେ ପିଲାମାନଙ୍କୁ ଚାକିରି ମିଳୁ। ବାରମ୍ବାର ଆମର ସୁରେଶ ବାବୁ କାଲିଠୁ ମୁଁ ଶୁଣୁଛି ଶିଳ୍ପ କଥା କହୁଛନ୍ତି, ବରଗଡ଼ରେ ଶିଳ୍ପ 23 ବର୍ଷରେ ଆସିନାହିଁ। ମୁଁ ସମର୍ଥନ କରୁଛି, 100% ସମର୍ଥନ। ଯଦି ଏଠି ଇଣ୍ଡଷ୍ଟ୍ରିଆଲାଇଜେସନ ହେଇଥାନ୍ତା, ଶିଳ୍ପ ଉଦ୍ୟୋଗ ହେଇଥାନ୍ତା, ଆମ ପିଲାମାନେ ବାହାରକୁ ଯାଇନଥାନ୍ତେ। ଏଇ ସବୁ କଥା ଆମକୁ ମନେ ରଖିବାକୁ ପଡିବ। ଆମ ରାଜ୍ୟରେ 35% ଲୁହା, 70% ବକ୍ସାଇଟ, 25% କୋଇଲା, 94% କ୍ରୋମାଇଟ ଖନିଜ କଥା କହୁଛି, ତାହେଲେ ବି 28ଟା ରାଜ୍ୟ ଭିତରୁ ତଳରୁ 4 ନମ୍ବର ଆର୍ଥିକ ଦୃଷ୍ଟିରୁ। ଏତେ ଦରିଦ୍ର, ଆମ ଆତ୍ମସମ୍ମାନର ପ୍ରଶ୍ନ। ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ହାତ ଯୋଡ଼ିକି ବିନମ୍ର ପ୍ରାର୍ଥନା କରିବି କି ଚିନ୍ତା କରନ୍ତୁ। 2001ରେ ମିଶନ ଶକ୍ତି ଆରମ୍ଭ ହେଇଥିଲା, 8 ମାର୍ଚ୍ଚ 2001। ମୁଁ 4 ବର୍ଷ ମିଶନ ଶକ୍ତିର ନିର୍ଦ୍ଦେଶିକା ଥିଲି। ଆମ ଭଉଣୀମାନେ ଏସ୍ଏଚଜିର ମେମ୍ବର ମାନେ ଥିବେ, ମିଶନ ଶକ୍ତିରେ ମେମ୍ବର ମାନେ ଥିବେ। କେବଳ ନିର୍ବାଚନ ସମୟରେ 500 ଟଙ୍କା, ଯେତେବେଳେ ମୁଁ ବି ନିର୍ଦ୍ଦେଶିକା ଥିଲି, ଠିକ ସମୟରେ ଆଦେଶ ଆସୁଥିଲା ମୁଖ୍ୟମନ୍ତ୍ରୀଙ୍କ ତରଫରୁ, 500-500 ଟଙ୍କା ବାଣ୍ଟି ଦିଅ, ତା ଛଡା ଆଉ କିଛି ନାହିଁ। ଆମେ କାହିଁକି ସମସ୍ତଙ୍କ ହାତରେ ରୋଜଗାର ଦେବା ନାହିଁ? ଏଇଟା ହିଁ ମିଶନ ଶକ୍ତିର ଉଦ୍ଦେଶ୍ୟ ଥିଲା। ମୁଁ ସରକାରୀ କର୍ମଚାରୀ ଥିଲି, ମୋର ସୀମା ଥିଲା, କିନ୍ତୁ ୟା ପାଇଁ ରାଜନୈତିକ ଇଚ୍ଛା ଶକ୍ତି ଦରକାର। ଆମ ସମସ୍ତଙ୍କର ସବୁ ଭଉଣୀମାନେ, 2 କୋଟି 50 ଲକ୍ଷ ଭଉଣୀମାନେ ଓଡ଼ିଶା ରାଜ୍ୟରେ ଅଛନ୍ତି, 50% ଲୋକ ସଂଖ୍ୟା। ଆମ ସମସ୍ତଙ୍କର ହାତ ଏମିତି ଅଛି, ସ୍ୱାମୀ ଦଉଛି, ପୁଅ ଦଉଛି, ଆମ ହାତ ଏମିତି ରହିବା ଦରକାର, ଆମ ହାତ ଏମିତି ରହିବା ଦରକାର। ଏଟା କେତେବେଳେ ରହିବ? ଯେତେବେଳେ ସବୁ ମହିଳାମାନଙ୍କ ହାତରେ କାମ ହବ। ସମସ୍ତଙ୍କୁ କମ୍ୟୁନିଟି ସେଣ୍ଟର ଦରକାର, ଯୋଉଠି ରହିକି କାମ କରିବେ, ଆଉ ସମସ୍ତଙ୍କ ହାତରେ କାମ ଦରକାର।
ସକାଳେ 2-3 ଘଣ୍ଟା ଯେତେବେଳେ ସ୍ୱାମୀ ଆଉ ପିଲାମାନେ ପଢଉଛନ୍ତି, ତାପରେ ଆମ ହାତରେ କିଛି କାମ ନାହିଁ, ଆମେ ଏମିତି ବସି ରହୁଛୁ। ବନ୍ଧୁଗଣ, ଆମ ସମସ୍ତଙ୍କୁ କାମ ଦରକାର। ଯୁବକ ଯୁବତୀ ହୁଅନ୍ତୁ କିମ୍ବା ମିଶନ ଶକ୍ତିର ମହିଳାମାନେ ହୁଅନ୍ତୁ, ଏ ଭୂତେଇବା କଥାଟା ବନ୍ଦ କରାଯାଉ। ଆଉ ଏଇଠି ପଦମପୁର କଥା ମୁଁ କହୁଛି ବନ୍ଧୁଗଣ, ଗୋଟେ ଘୋଷଣା କରାଯାଇଥିଲା ଯେ 314ଟା ବ୍ଲକ, ସବୁ ବ୍ଲକରେ 198ଟି ବ୍ଲକ ତା ଭିତରୁ ତାଲିକାବଦ୍ଧ କରାଯାଇଥିଲା। ମୁଁ ତଥ୍ୟ ତର୍କ ସହିତ କଥା ହଉଛି, ଏମିତି କଥା ହେବି ନାହିଁ। 314 ବ୍ଲକ ଭିତରୁ 198ଟି ବ୍ଲକରେ ଆମେ 35% ଜଳସେଚନ ବ୍ୟବସ୍ଥା କରିବୁ, ଏଟା ମୁଖ୍ୟମନ୍ତ୍ରୀ ମହୋଦୟ କହିଥିଲେ। ତା ଭିତରେ ଲିଷ୍ଟ ମୁଁ ଦେଖିକି ଆସିଛି ବନ୍ଧୁଗଣ, ଏଠି ଆସିଲା ପୂର୍ବରୁ ମୁଁ ଲିଷ୍ଟ ଦେଖିଲି, ପଦମପୁର, ଝାରବନ୍ଦ, ପାଇକମାଲ ବି ଥିଲା। ଆପଣ ନିଜକୁ ପଚାରନ୍ତୁ, ଭାଇମାନେ ଠିଆ ଅଛନ୍ତି, କେତେ ଜଣ ଚାଷୀ ବନ୍ଧୁ ଆମର ଅଛନ୍ତି, ଆପଣମାନେ ନିଜକୁ ପଚାରନ୍ତୁ କେତେ ଜମି, କେତେ ପ୍ରତିଶତ ଜମି ଆମର ଜଳସେଚିତ ରହିଛି, ଇରିଗେଟେଡ। କାହିଁକି ଇରିଗେସନ ପ୍ରୋଜେକ୍ଟଟା ହେଇପାରି ନାହିଁ? ଗଙ୍ଗାଧର ମେହର ପ୍ରୋଜେକ୍ଟ କଥା ଉଠିଥିଲା, କଣ ହେଲା? ବାରମ୍ବାର ପ୍ରତିଶ୍ରୁତି, ବାରମ୍ବାର ଆଶ୍ୱାସନ, ଆଜି ଯେତେବେଳେ ଦେଖିଲେ ଅବସ୍ଥା ସାଂଘାତିକ ଅଛି। ପଦମପୁର ବିଧାନସଭା ହାତରୁ ଗଲାନି। ଲୋକମାନେ ସବୁ ଚିନ୍ତା କରିସାରିଲେଣି ଯେ କୁନା ପୁରୋହିତକୁ ବିଧାୟକ କରିବେ, ଆକାଶ ମାର୍ଗରେ ଆସୁଛନ୍ତି। କି ଦୁଃଖର କଥା ବନ୍ଧୁଗଣ, ପରିବର୍ତ୍ତନ ଦରକାର, ସକାରାତ୍ମକ ପରିବର୍ତ୍ତନ ଦରକାର। ସବୁ ମଣ୍ଡି ଭଲ କରିକି ଚାଲୁ। ମୁଁ ଜିଲ୍ଲାପାଳ ଥିଲି ଆଉ ଜିଲ୍ଲାପାଳ ସମୟରେ ମୋର ମନେ ପଡୁଛି, ଚାଷୀମାନେ 10,000 ବସ୍ତା ନ୍ୟାସନାଲ ହାଇୱେରେ ରଖିଦେଇଥିଲେ। ଆମେ ରାତାରାତି 36ଟା ମଣ୍ଡି ଖୋଲିଥିଲୁ ଆଉ ତାପରେ କିଛି ଦିନ ଚାଲିଲା, ତାପରେ ମୋର ସ୍ଥାନାନ୍ତରଣ ହେଇଗଲା। ମୁଁ ବୁଝିପାରୁନାହିଁ ଯେ ଏଇ ଛୋଟ କଥାଟା ଶାସନ ଆଉ ପ୍ରଶାସନରେ କେତେ ତ୍ରୁଟି ଅଛି ଯେ ମଣ୍ଡିଟା ଭଲ ଭାବରେ ଚାଲି ପାରୁନାହିଁ, ଟୋକେନ ସିଷ୍ଟମ ଠିକ ଭାବରେ ଚାଲୁନାହିଁ, ଯାହାକୁ ଆମେ ଇଂରେଜୀରେ ମିନିମମ୍ ସପୋର୍ଟ ପ୍ରାଇସ୍ କହୁଛୁ, ନ୍ୟୁନତମ ସମର୍ଥନ ମୂଲ୍ୟ, ସେଇଟା ବି ଠିକ ଭାବରେ ଦିଆ ହଉନାହିଁ। 1200 1300 ଟଙ୍କା ପର କ୍ୱିଣ୍ଟାଲ, 2040 ଟଙ୍କା ପର କ୍ୱିଣ୍ଟାଲ ଦେବା କଥା ଏଟା ଭାରତ ସରକାର ଘୋଷଣା କରିଛନ୍ତି। ଆଜ୍ଞା, ମୁଁ କେବେ ବି କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଝଗଡ଼ାରେ ପଶିବି ନାହିଁ, କେବେ ବି ପଶିବି ନାହିଁ। ରାଜ୍ୟ ସରକାରଙ୍କର ଦାୟିତ୍ୱ, ମୁଖ୍ୟମନ୍ତ୍ରୀଙ୍କର ଦାୟିତ୍ୱ, କେନ୍ଦ୍ର ସରକାରଙ୍କର ସାହାଯ୍ୟ ନେଇକି ତାଙ୍କର ନିଜର ବଜେଟକୁ ବଢେଇକି ପାଞ୍ଚଟା ଜିନିଷ ସମସ୍ତଙ୍କୁ ଦିଅନ୍ତୁ ବାଧ୍ୟ। ପ୍ରଥମ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯାହାଙ୍କର ମୁଣ୍ଡ ଉପରେ କଂକ୍ରିଟ ଛାତ ନାହିଁ। ଦ୍ୱିତୀୟ କଥା, ପାଣି, water tap connection, rural pipe water supply, urban pipe water supply. ତୃତୀୟ, ଗ୍ୟାସ ସୁବିଧା ଯୋଉଟା ପ୍ରଧାନମନ୍ତ୍ରୀ ଦେଇଛନ୍ତି, ରାଜ୍ୟ ସରକାରଙ୍କର କାମ ଆଣିବା। ଚତୁର୍ଥ, ବିଜୁଳି ଆଉ ପଞ୍ଚମ, ଶୌଚାଳୟ। ଇଏ ପାଞ୍ଚଟା କାମ କିଏ କରିବ? ମୁଖ୍ୟମନ୍ତ୍ରୀ କରିବେ। ଉଦ୍ୟୋଗ କିଏ ଆଣିବ? ମୁଖ୍ୟମନ୍ତ୍ରୀ ଆଣିବେ। ଇରିଗେସନ କିଏ ଆଣିବ? ମୁଖ୍ୟମନ୍ତ୍ରୀ ଆଣିବେ। ଆଜ୍ଞା, 147ଟା ବିଧାନସଭାର ମୁଖିଆ, 314 ବ୍ଲକର ମୁଖିଆ ହଉଛନ୍ତି ମୁଖ୍ୟମନ୍ତ୍ରୀ। 4.5 କୋଟି ଲୋକ ତାଙ୍କ ଉପରେ ଆସ୍ଥା କରିକି ତାଙ୍କୁ ଆଣିଛନ୍ତି। କେନ୍ଦ୍ର ସରକାର ସାଙ୍ଗରେ ଝଗଡ଼ା କରିବା ଦରକାର ନାହିଁ। ନିଜର ଦାୟିତ୍ୱ ନିର୍ବାହ ଠିକ ଭାବରେ କରୁଛନ୍ତି ତ? ନିଜର ଦାୟିତ୍ୱ ନିର୍ବାହ କରିବା ଦରକାର। ଆଉ ଯୋଉ ପର୍ଯ୍ୟନ୍ତ ଆମର ଅଧା ଲୋକ ସଂଖ୍ୟା, 50% ଲୋକ ସଂଖ୍ୟା, 2 କୋଟି 50 ଲକ୍ଷ ମହିଳାମାନେ ଯଦି ଉଠିବେ ନାହିଁ, ତାଙ୍କର ହାତ ଏମିତି ହବ ନାହିଁ, ଆମ ରାଜ୍ୟ ଆଗକୁ ଯାଇପାରିବ ନାହିଁ। ବନ୍ଧୁଗଣ, ଆଜି ବହୁତ କିଛି କହିବାର ଅଛି। ପ୍ରଧାନମନ୍ତ୍ରୀ ମହୋଦୟ ଆମକୁ କହିଛନ୍ତି ରିପୋର୍ଟ କାର୍ଡ ଦିଅ। ସୁରେଶ ବାବୁ ରିପୋର୍ଟ କାର୍ଡ ଦଉଛନ୍ତି ନିଜ ଲୋକଙ୍କୁ, ମୁଁ ଦଉଛି ନିଜ ଲୋକଙ୍କୁ। ପ୍ରଧାନମନ୍ତ୍ରୀ ରିପୋର୍ଟ କାର୍ଡ ଏବେ ଗୁଜରାଟ ଓ ହିମାଚଳ ପ୍ରଦେଶରେ ଦେଲେ, କୋଉ କାମ କଲୁ? ବନ୍ଧୁଗଣ, ମୁଁ ଚ୍ୟାଲେଞ୍ଜ କରୁଛି, ମୋର ଆହ୍ୱାନ ଏଇ ରାଜ୍ୟ ସରକାର, ଏଇ ରାଜ୍ୟ ସରକାର, ଆଉ କେହି ନାହିଁ। ମୁଖ୍ୟମନ୍ତ୍ରୀ ଯଦି ଭୁଲ ହଉଛି, ମୁଖ୍ୟମନ୍ତ୍ରୀଙ୍କ ଦୋଷ। ବନ୍ଧୁଗଣ, ଏଇ ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଶାବାସୀଙ୍କୁ 23 ବର୍ଷରେ କେତେ ଥର ତାଙ୍କର ବାର୍ଷିକ ରିପୋର୍ଟ କାର୍ଡ ଦେଇଛନ୍ତି, ଏଇଟା ହିଁ ପ୍ରଶ୍ନ। ଆମେ ସମସ୍ତେ ମାଗିବା କଥା, ଜାଗରୁକ ହେବାର ଅଛି, ଜାଗରୁକ ହେବାର ଅଛି, ତାହେଲେ ହିଁ ଆମେ ଗୁଜରାଟ, ହିମାଚଳ ପ୍ରଦେଶ ଭଳିଆ ଆଗକୁ ବଢିବା। ଆମକୁ ମାଗିବାର ଅଛି। ବହୁତ ଭଲ ହେଇଥାନ୍ତା ଯଦି ଆଜି ମୁଖ୍ୟମନ୍ତ୍ରୀଙ୍କର ସଭାରେ ସୁରକ୍ଷାକୁ ଆଖି ଆଗରେ ରଖି, ଆମ ମୁଖ୍ୟମନ୍ତ୍ରୀ ଆମର ବହୁତ ପ୍ରିୟ, ସୁରକ୍ଷାକୁ ଆଖି ଆଗରେ ରଖିକି ଶାଳୀନତା ସହିତ ଆମ ଲୋକ ପଚାରିଥାନ୍ତେ ମୁଖ୍ୟମନ୍ତ୍ରୀ ମହୋଦୟକୁ, ଆଜ୍ଞା ରିପୋର୍ଟ କାର୍ଡ ଦେଲେ, ଗଲା ବର୍ଷର ରିପୋର୍ଟ କାର୍ଡ। ମୋର ବହୁତ ଇଚ୍ଛା ଅଛି ମୁଁ ଯାଇକି ପଚାରିଥାନ୍ତି, ମୋର ରିପୋର୍ଟ କାର୍ଡ ଦରକାର ଆଜ୍ଞା, 23 ବର୍ଷ ନାହିଁ, ଗଲା ବର୍ଷର ମତେ ରିପୋର୍ଟ କାର୍ଡ ଦେଲେ, କଣ କାମ କରିଛନ୍ତି? ରାଜ୍ୟ ସରକାର ରିପୋର୍ଟ କାର୍ଡ ଦେବା କଥା, ଏଇଟା ଆମେ ସମସ୍ତେ ମାଗିବା କଥା। ମୁଁ ଆପଣ ସମସ୍ତଙ୍କୁ ବିନମ୍ର ଅନୁରୋଧ କରୁଛି, ବିନମ୍ର ମୋର ନିବେଦନ, ସବୁ ଜିନିଷ ଚିନ୍ତା କରନ୍ତୁ, ରେଲୱେ କଥା ଚିନ୍ତା କରନ୍ତୁ, ଜଳସେଚନ କଥା ଚିନ୍ତା କରନ୍ତୁ, ଆର୍ଥିକ ଅବସ୍ଥା କଥା ଚିନ୍ତା କରନ୍ତୁ, ମହିଳାମାନଙ୍କର କଥା ଚିନ୍ତା କରନ୍ତୁ। ମୁଖ୍ୟମନ୍ତ୍ରୀ ବୁଲୁନାହାନ୍ତି, କାହାକୁ ଚିହ୍ନି ନାହାନ୍ତି, ଭାଷା ଜାଣିନାହାନ୍ତି, ଏଇ ସବୁ କଥାକୁ ଚିନ୍ତା କଲା ପରେ ଆଉ ଗୋଟେ କଥା ଚିନ୍ତା କରିବେ ଯେ ବୋହୂ ନା ଝିଅ, ପୁଅ ନା ଝିଅ, ଝିଅ ଯାହାର ବାହାଘର ହେଇଯାଇଛି। ଆମକୁ ଆମ ପୁଅକୁ ଏଥର ବାଛିବାର ଅଛି, ଯେହେତୁ ଯେ ଝିଅ ଅଛନ୍ତି ତାଙ୍କର ଶାଶୁ ଘର ପାଇଁ ତାଙ୍କର ଯେ ଦରଜ ହବ, ଏଇ ଜାଗା ପାଇଁ ତାଙ୍କର ଦରଜ ହବ ନାହିଁ। ଆଜ୍ଞା, ମୋର ତ ଦରଜ ଏଇଠି ଅଛି, ମୋର ତ ଦରଜ ଏଠି ଅଛି, ଏଟା ମୋ ଶାଶୁ ଘର, ମୋ ଦରଜ ଏଠି ଅଛି, ମୋ ହୃଦୟ ଏଠି ଅଛି, ଓଡ଼ିଶା ରାଜ୍ୟରେ ଅଛି। ଏଇ ସବୁ କଥାକୁ ଚିନ୍ତା କଲା ପରେ ଡିସେମ୍ବର 5 ବହୁତ ସଂଖ୍ୟାରେ ଆପଣମାନେ ମତଦାନ କେନ୍ଦ୍ରକୁ ଯାଆନ୍ତୁ। ଆଉ ବିନମ୍ର ନିବେଦନ କରିବି, ପଦ୍ମ ଉପରେ ବଟନ ଦବେଇବେ ଆଉ କୁନା ବାବୁକୁ ଆମକୁ ଜିତେଇବାର ଅଛି। ଯେମିତି ହେଲେ ଏଇଥର ତାଙ୍କୁ ଚାନ୍ସ ଦିଅନ୍ତୁ, ଏଥର ତାଙ୍କୁ ସୁଯୋଗ ଦିଅନ୍ତୁ। ଆପଣ ସମସ୍ତଙ୍କ ସାମ୍ନାରେ ନତମସ୍ତକ। କୁନା ବାବୁ ଜିତିଲା ପରେ ସାଙ୍ଗେ ସାଙ୍ଗେ ସୁରେଶ ବାବୁଙ୍କ ସହିତ ମୁଁ ପୁଣି ଦେଉରିଆ ଗାଁ ଆସିବି, ଆପଣମାନଙ୍କ ସାଙ୍ଗେ ମୁଁ କଥା ହେବି।
बोलो भारत माता की।
ଏବେ ଆପଣମାନେ ସମସ୍ତେ ବହୁତ ବଡ ପାଟିରେ ଯେମିତି ସମସ୍ତଙ୍କୁ ଶୁଭିବ, ଆମେ ଚିନ୍ତା କରିକି ଏଥର ଭୋଟ ଦବା। ମୋ ସାଙ୍ଗରେ କହିବେ, ଭାରତ ମାତା କି।